ଜମୁଛି ଇକୋ ରିଟ୍ରିଟ୍ ମହୋତ୍ସବ। 7ଟି ସ୍ଥାନରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି। ଭିତରକନିକା ପେଣ୍ଠ ବେଳାଭୂମିରେ ଜମୁଛି ରିଟ୍ରିଟ୍। ପର୍ଯ୍ୟଟକମାନଙ୍କ ପାଇଁ 25ଟି ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଥିବା ବେଳେ ୱାଚ୍ ଟାୱାର, ସେଲ୍ଫି ପଏଣ୍ଟ, ସମୁଦ୍ରରେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।
ଭିତରକନିକା ପେଣ୍ଠଠାରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଆମେ ଭିତରକନିକାର ଯେଉଁ ପେଣ୍ଠ ବେଳାଭୂମି ଅଛି, ଆମେ ପେଣ୍ଠ ବେଳାଭୂମିରେ ଅଛୁ। ଏହି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି।
ଓଡ଼ିଶାର 7ଟି ଜାଗାରେ ଏଇ ପ୍ରୋଜେକ୍ଟ ଉଦ୍ଘାଟନ କରାଯାଇଛି। ସେଥିମଧ୍ୟରୁ Bhitarkanika is one of them ଏବଂ ଏହା ଫେବୃଆରୀ 28 ତାରିଖ, ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ଏଥିରେ ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ଅନଲାଇନରେ ବୁକିଂ କରିବେ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଏଜେନ୍ସିକୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କର ରହିବା, ଖାଇବା, ବୁଲିବା ସମସ୍ତ ପ୍ରକାର ଏକ୍ସପେନ୍ସେସ୍ ଯାହା ହେବ, ସେମାନେ ସେଥିରେ ତାଙ୍କର ଅନଲାଇନ୍ ବୁକିଂ ଜରିଆରେ ସେମାନେ ପଇସା ପେମେଣ୍ଟ କରିବେ ଏବଂ ତାଙ୍କର ସିକ୍ୟୁରିଟି ପାଇଁ ପ୍ରଶାସନ, ସାଧାରଣ ଯେଉଁ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ସେମାନେ ବୁଝିବେ ଏବଂ ଯେଉଁମାନେ ଏଜେନ୍ସି ଦାୟିତ୍ୱ ନେଇଛନ୍ତି ସେମାନେ ମଧ୍ୟ ବୁଝିବେ। ତେଣୁ ଗୋଟେ ଭଲ ଅନୁଭୂତି ନେଇ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରତ୍ୟାବର୍ତ୍ତନ କରିବେ। ଓଡ଼ିଶା ସମ୍ପର୍କରେ ତାଙ୍କର ଭଲ ଅନୁଭୂତି ରହିବ ଏବଂ ବେଶୀରୁ ବେଶୀ ପର୍ଯ୍ୟଟକମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ। ସେଇଟା ହେଉଛି ପର୍ଯ୍ୟଟନ ବିଭାଗର ଲକ୍ଷ୍ୟ।
ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଗତ ବର୍ଷ ଭିତରକନିକା ସୀମା ସରହଦ ନଳିତାପଟିଆଠାରେ ଇକୋ ରିଟ୍ରିଟ୍ କରାଯାଇଥିଲା। ସେଠି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଥିଲା। ଚଳିତ ବର୍ଷ ଐତିହାସିକ ପେଣ୍ଠ ବେଳାଭୂମିଠାରେ ରାଜ୍ୟ ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ଏଠି ଯେଉଁ କରାଯାଇଛି ଇକୋ ରିଟ୍ରିଟ୍, ଏହା ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଐତିହାସିକ ପେଣ୍ଠ ବେଳାଭୂମି, ଯେଉଁଠି ସମୁଦ୍ର ବିଶାଳ ନୀଳ ଜଳରାଶିକୁ ସେମାନେ ଉପଭୋଗ କରିବେ ଏବଂ ସମୁଦ୍ର ଗଭୀର ସମୁଦ୍ରରେ ଥିବା ହୁକିଟେଲା ଦ୍ୱୀପ, ଅଗରନାସୀ ଦ୍ୱୀପ, ତାକୁ ମଧ୍ୟ ଉପଭୋଗ କରିବେ।
କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।